ନମସ୍ତେ, ମୁଁ ପ୍ରସିଦ୍ଧି। ମୁଁ ଏଥର ବିଟୁର କ୍ୟାରେକ୍ଟର କରିଥିଲି ଆଣ୍ଡ ବହୁତ ହି ଛୋଟ କ୍ରିସ୍ପି କ୍ୟୁଟି କ୍ୟାରେକ୍ଟର ଥିଲା ମୋର, ଯେଉଁଟାକି ମୁଁ ବହୁତ ଏନ୍ଜୟ ବି କରିଥିଲି। ତ ମୋତେ ତ ବହୁତ ଭଲ ଲାଗିଥିଲା। ଆମେ ଢେଙ୍କାନାଳକୁ ମୋର ଫର୍ଷ୍ଟ ଟାଇମ୍ ପାଇଁ କେଉଁ ଗୋଟେ ଫିଲ୍ମରେ ମୁଁ ଅଲଗା ଜାଗାକୁ ଯାଇକି କରିଥିଲି। ତ ଗୋଟେ ସର୍ଟ ଅଫ୍ ଟ୍ରିପ୍ ଟାଇପ୍ର ଥିଲା, ଯେଉଁଥିରେ କି ମୋ କାମ ବି ହେଇପାରିଥିଲା। ଆଣ୍ଡ ପୁରା ତ ଯେମିତି ସବୁ ଡାଇରେକ୍ଟର ସମସ୍ତେ କହିଛନ୍ତି, it was not like work, it was like more of a family. So yeah, ବହୁତ ହି ଭଲ ଲାଗିଥିଲା, ଏନଭାୟରମେଣ୍ଟ ଥିଲା। ଏବେ ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, ତା ସହିତ ଟିକେ ବି ନର୍ଭସ୍ ଅଛି, because I don't know କେମିତି ଆଉଟପୁଟ୍ ହେଇଥିବ, ଲୋକମାନଙ୍କୁ ପସନ୍ଦ ଆସିବ କି ନାହିଁ। କିନ୍ତୁ ମୁଁ ଆଶା କରୁଛି ଏଇ ଅତିଥିମାନେ ଆପଣ ଅତିଥିମାନଙ୍କୁ ଖୁସି କରିପାରିବେ ଆଣ୍ଡ ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ ଆଣ୍ଡ ଏଇ ଫିଲ୍ମ ଦ୍ୱାରା ଆପଣମାନେ ଗୋଟେ ଭଲ ମେସେଜ୍ ନେଇକି ଯିବେ। ଆଉ ଓଭରଅଲ୍ ଏଣ୍ଟରଟେନମେଣ୍ଟ ହିଁ ତ ମେନ୍ ଜିନିଷ, ଯେଉଁଟାକି ଆପଣମାନେ ଏଥିରେ ପାଇପାରିବେ। ମୁଁ କହିଲି, ସମସ୍ତଙ୍କ ସହିତ ଏତେ ଭଲସେ ସମସ୍ତେ ମୋ ସହିତ ଥିଲେ, ସମସ୍ତେ ଏତେ ପ୍ୟାମ୍ପର କରୁଥିଲେ ମୋତେ। ସେତେବେଳେ ମୁଁ ବହୁତ ଛୋଟ ଥିଲି। ତ ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଆକ୍ଟର୍ସ ହୁଅନ୍ତୁ, ଅଭିଷେକ ଭାଇ, ସମସ୍ତେ, everyone was just so nice. And ଏବେ ମୋ ନିଜ ସ୍କୁଲର ଯିଏ ପ୍ରିନ୍ସିପାଲ୍, ସିଏ ବି ମୋତେ ଆଜି କଂଗ୍ରାଚୁଲେସନ୍ସ କହିଛନ୍ତି। ସିଏ ବି ମୋତେ ଆଜି ବ୍ଲେସ୍ କରିଛନ୍ତି ଯେ "We'll pray for you that movie should go well and everything." ତ ମୁଁ ତ ସମସ୍ତଙ୍କ ବ୍ଲେସିଂସ୍ ଅଛି ମୁଭି ଉପରେ। ତ I think ବହୁତ ଭଲ ଆଉଟପୁଟ୍ ଆସିବ ଆଉ ଲୋକମାନଙ୍କୁ ବହୁତ ଭଲ ଲାଗିବ ମୁଭି। ଆଜି ମୋର ଅତିଥି ହେଉଛନ୍ତି ମୋ ମାମା ଆଉ ପାପା। ଅତିଥି ଇଭେନ୍ ମୁଁ କାଲି ମୋର ଇନଷ୍ଟାରେ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଥିଲି। କାଲି ମୋର ଓଡ଼ିଆ ଏକ୍ଜାମ୍ ଥିଲା, ହାଫ୍ ଇୟର୍ଲିରେ ଓଡ଼ିଆ ସବଜେକ୍ଟର ଏକ୍ଜାମ୍ ଥିଲା। ଆଉ ସେଇଠି ଗୋଟେ ଅନସିନ୍ ପ୍ୟାସେଜ୍ ପଡ଼ିଥିଲା, କମ୍ପ୍ରିହେନ୍ସନ୍ ପ୍ୟାସେଜ୍। ସେଇଠି ବି ତାର ମେନ୍ ମୋଟୋ ଥିଲା ଅତିଥି। ତାର ସବୁ ୱାର୍ଡ଼ସରେ ଅତିଥି ଥିଲା। ତ ମୁଁ ଯେତେବେଳେ ଏକ୍ଜାମ୍ ଲେଖୁଥିଲି ବି, ମୁଁ ଖାଲି ଅତିଥି, ଅତିଥି, ଅତିଥି ଭାବୁଥିଲି। ତ ସବୁ ଜିନିଷରେ ଅତିଥି ଆସୁଛି। ସୋ I think Destiny ବି ଅଛି ଅତିଥିର ଗୋଟେ ଭଲ ସକ୍ସେସ୍ ପାଇବ ବୋଲି।